ନମସ୍କାର ଶ୍ରୋତା ବନ୍ଧୁ, ମୁଁ ହେଉଛି ସାଲମାରାଣୀ ଖରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କହୁଛି। ଆଜି ଆମର ଏଇ ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ଉତ୍ସବ ହେଇଛି। ସେଇ ଶେଷ ଦିନ, ଏଇ ଶେଷ ଦିନରେ କ'ଣ କ'ଣ ଏଇଠି ହେଇଛି, ଚାଲନ୍ତୁ ଯିବା ପଚାରିବା।
ହଁ, ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଆମକୁ ବହୁତ ଭଲ ଲାଗିଲା ମାଲ୍ୟବନ୍ତ ଫେଷ୍ଟିଭାଲଟା। Really, it's very beautiful. ସବୁ କଲଚରର ଟ୍ରାଡ଼ିସନ୍ ସବୁ ଆମକୁ ଦେଖିବାକୁ ମିଳିଲା। ବହୁତ ସୁନ୍ଦର ଗୋଟେ ସୁଯୋଗ। ଆଉ ମାଲକାନଗିରି ପରି ଉପାନ୍ତ ଅଞ୍ଚଳରେ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁଯୋଗ ମିଳିଲା। ସେମାନେ ସବୁ ଜିନିଷ କିଣିପାରିଲୁ, ଘରକରଣାଠୁ ଆରମ୍ଭ କରିକି ଆମର ଫ୍ୟାବ୍ରିକ୍, ବିଭିନ୍ନ ପ୍ରକାରର ବସ୍ତ୍ର।
ଭଲ ଲାଗୁଛି, କାହିଁକିନା ବର୍ଷରେ ଥରେ ମେଳାଟା ହୁଏ ଆଉ ଭଲ ଇଏ ଦୋକାନ ବଜାର ଲାଗିଛି ଆଉ ଭଲ ଭଲ ଖାଇବା ଜିନିଷ, ପିଲାମାନଙ୍କ ପାଇଁ ଜିନିଷ ପତ୍ର କିଣିବା ପାଇଁ ସବୁ ଜିନିଷ ମିଳୁଛି। ଏଇଟା ଖୁସି ଲାଗେ ଆଉ ବର୍ଷରେ ଥରେ ମାଲକାନଗିରିରେ ମାଲ୍ୟବନ୍ତଟା ହୁଏ।
ମାଲକାନଗିରି ମାଲ୍ୟବନ୍ତର ଉତ୍ସବ ବଢ଼ିଆ ଅଛି। ଏ ଯୋଗୁରୁ ଲୋକମାନେ ଯେମିତି ବେପାର ବାଣିଜ୍ୟ କରିକି ବଢ଼ିଆ ପଇସା କମେଇଲେ, ଏଥିପାଇଁକା ପ୍ରଶାସନକୁ ଧନ୍ୟବାଦ। ଭଲ ଉତ୍ସବ ହେଲା ଯୋଗୁରୁ 5 ଦିନ କାଳ କେହି ଝଗଡ଼ା ନାହିଁ, ଝାଣ୍ଟି ନାହିଁ, ଭଲରେ ଦିନ କଟିଛି। ସେଇପାଇଁକା ପ୍ରଶାସନକୁ ଧନ୍ୟବାଦ।
ଆମର ଏଇ ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ଉତ୍ସବରେ SHG ଗ୍ରୁପ୍ର ଜଣେ ଲେଡ଼ିସ୍ ଅଛନ୍ତି, ତାଙ୍କୁ ଯିବା ଆମେ ପଚାରିବା ଏ ମାଲ୍ୟବନ୍ତ ଉତ୍ସବରେ ତାଙ୍କେ କ'ଣ ଆଣିଛନ୍ତି, କେଉଁ ସାମାନ ଆଣିକରି ତାଙ୍କେ।
ଆଶୁତୋଷ ପିଜି। ଆଉ ସେଇଠି ଆମର ଛୋଟ ପିଲାଙ୍କ ଡ୍ରେସ୍ ପଟା, ବଡ଼ ବି ଡ୍ରେସ୍ ପଟା, ସମ୍ବଲପୁରୀ କପଡ଼ା ନେଇକି ତିଆରି କରୁ ଆଉ ଛୋଟ ପିଲାଙ୍କ ଡ୍ରେସ୍ ପଟା ତିଆରି କରୁ। ଏଠି ମାଲ୍ୟବନ୍ତରେ, ମାଲକାନଗିରି ମାଲ୍ୟବନ୍ତରେ ଭଲ ବିକ୍ରି ଗୋଟା ବି ଭଲ ହେଲା।
5 ଦିନ ହେଲା ଆସିଛୁ ମାଲକାନଗିରିକୁ ଆର୍ ଆମକୁ ବହୁତ ବଢ଼ିଆ ଲାଗିଲା, ବେପାର ଭଲ ହେଲା। ଆମର ଷ୍ଟଲ୍ ଆସିଛି କଳାହାଣ୍ଡିରୁ, ମା ସନ୍ତୋଷୀ ଷ୍ଟଲ୍ ଗ୍ରୁପ୍, କଳାହାଣ୍ଡି ପଲାସ, ଜୁନାଗଡ଼ ବ୍ଲକ। ବହୁତ ବଢ଼ିଆ ଲାଗୁଛି ମାଲକାନଗିରି। ଏମିତି ବି ଆମେ ଗଲା ବର୍ଷ ବି ଆସିଥିଲୁ, ବହୁତ ଭଲ ଲାଗିଲା ଆର୍ ଆମର ବେପାରଟା ବହୁତ ବଢ଼ିଆ କରି ହେଲା।
ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବ ଗତ 5 ଦିନ ଧରି ଲାଗି ରହିଥିଲା। ଆଜି ତାହା ଶେଷ ହେବାକୁ ଯାଉଛି। ଆଉ ଉତ୍ସବ ତ ବହୁତ ପ୍ରକାର, ମାନେ ଆମର ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ଆସି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଆଉ ଏଇ ଯେଉଁ ପଲ୍ଲୀଶ୍ରୀ ମେଳାରେ ଆଉ ବହୁତ କିଛି କିଣାବିକା ହେଇଛି, ଯାହା ଆମେ ଜାଣିଛୁ ଗତ 5 ଦିନର ପଲ୍ଲୀଶ୍ରୀ ମେଳାରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ସାମଗ୍ରୀ ବିକ୍ରି ହେଇଛି।
ମାଲକାନଗିରିରୁ ସାଲମାରାଣୀ ଖରା, କଳିଙ୍ଗ ଟିଭି।